ନମସ୍କାର, ଓମ୍ ଶାନ୍ତି ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ 5 ମିନିଟରେ ବନେଇବା ହେଲ୍ଦି ଟିଫିନ୍। ଗୋଟେ ବାଉଲ ଅରୁଆ ଚାଉଳ ମୁଁ ନେଇଛି, ବିରି ଡାଲି 2 ଚାମଚ, ଗୋଟା ମୁଗ ଗୋଟେ ଛୋଟ ବାଉଲରେ ନେଇଛି, ଆଉ ବୁଟ ଡାଲି ଗୋଟେ ବାଉଲ ନେଇଛି, ମସୁର ଡାଲି ବି ଗୋଟେ ବାଉଲ ନେଇଛି, ଆଉ ଗୋଟେ ଫାଳ ନଡ଼ିଆ କୋରା, ଆଉ ଆଲମଣ୍ଡ ମୁଁ 7-8ଟି ନେଇଛି। ଏବେ ପୁରା ତାକୁ ଭିଜେଇ ନେବା ଆମେ ହୋଲ୍ ନାଇଟ୍। ଦେଖନ୍ତୁ, ପୁରା ବଢ଼ିଆ ସେ ଭିଜି ଯାଇଛି। ଆଉ ତାକୁ ଭଲ ଭାବରେ ପୁରା ଏବେ ଚିକଣ କରିକି ବାଟି ନେବା। ନଡ଼ିଆ ଫାଳଟେ ବି ସେଥିରେ ପକେଇକି ବାଟି ନେବା। ପିଲାଙ୍କ ପାଇଁ ବହୁତ ହି ହେଲ୍ଦି ଏ ରେସିପିଟି। ଦେଖନ୍ତୁ, ବଢ଼ିଆ ଚିକଣ ହୋଇକି ଆମର ବାଟି ନେଇଛି ମୁଁ ଏ ପେଷ୍ଟଟି। ଏହିପରି ଭାବରେ ବାଟିବେ। ଏବେ ସେଥିରେ ଆମେ ଗୋଟେ ତଡ଼କା ଲଗେଇବା। 2 ଚାମଚ ତେଲ ଦେଇଦେଇଛି। ଜିରା ଅଳ୍ପ ଟିକେ ପକେଇ ନେବା। ହେଙ୍ଗୁ ଦେଇଦେବା ଗୋଟେ ସ୍ପୁନ୍, ଆଉ ଭୃସଙ୍ଗ ପତ୍ର ପକେଇଦେବା। ଦେଖନ୍ତୁ, ଆମର ଚଡ଼କି ଗଲାଣି। ଏବେ ତାକୁ ସେ ବ୍ୟାଟରରେ ପକେଇ ନେବା। ଆଉ ତାକୁ ଭଲ ଭାବରେ ମିଶେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶେଇ ନେଲେ ଏବେ ତାୱା ବସେଇ ନେଇଛେ, ତେଲ ଦେଇଦେବା ଅଳ୍ପ। ବହୁତ କମ୍ ତେଲରେ ହୋଇଥାଏ, ବହୁତ ହେଲ୍ଦି ବି। ଗୋଟେ ସ୍ପୁନ୍ ଦେଇକି ଆମେ ତାକୁ ଏହିପରି ଭାବରେ ପତଳା ପତଳା କି କରିନେବା। ଆଉ ଅଳ୍ପ ଟିକେ ତେଲ ବୁଲେଇ ନେବା। ଏବେ ତାକୁ ଲେଉଟେଇ ନେବା। ବହୁତ ବଢ଼ିଆ ନରମ ହେଇଥାଏ, ବୁଢ଼ାଠୁ ପିଲାମାନେ ସମସ୍ତେ ବି ଖାଇପାରିବେ। ଆଉ ଟିକେ ତେଲ ଏମିତି ବୁଲେଇ ନେବା। ଦେଖନ୍ତୁ, ମୁଁ ଆର ପଟଟେ ବି ଲେଉଟେଇ ନେଇଛି, ଆମର ବଢ଼ିଆ ଭାବରେ ହେଇଗଲାଣି। ମିକ୍ସ ଡାଲି ଚକୁଳି। ଏବେ କାଢ଼ି ନେବା ଗୋଟେ ପାତ୍ରରେ ତାକୁ। ସେହିପରି ଭାବରେ ସବୁତିକ ଆମେ କରିନେବା। ଝଟପଟ ବନିଥାଏ ଏ ରେସିପିଟି। ଆପଣମାନେ ନିହାତି ଘରେ ଥରେ ବନେଇବେ। ସବୁତିକ ଆମେ ବନେଇଦେବା ସେଇ ପ୍ରୋସେସ୍ରେ।
ଆଉ ବି ବନେଇଦେବା। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସବୁତିକ ମୁଁ ବନେଇ ନେଲି। ବହୁତ ନରମ ହେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି, ପୁରା ଏଠି ସ୍ପଞ୍ଜି ହେଇଛି। ରହୁଛି, ନମସ୍କାର, ଓମ୍ ଶାନ୍ତି।